ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ମାର୍ଚ୍ଚ ମାସ 2023 ମସିହା ମାର୍ଚ୍ଚ ମାସ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି, କ'ଣ ରହିଛି ଫଳାଫଳ, ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ ମାସଟିର ଫଳାଫଳ ସଂକ୍ଷେପରେ ଅଳ୍ପ କାର୍ଡ଼ ନେଇକି କହିବି। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ମେଷ ରାଶି ବ୍ୟକ୍ତିମାନଙ୍କର, ଆସନ୍ତୁ ଜାଣିବା। ତାପରେ ଦେଖିବା ମାସଟିର ଫଳାଫଳ। ଜୟ ଜଗନ୍ନାଥ। ମେଷ ରାଶି, ମେଷ ରାଶି ପାଇଁ ବର୍ତ୍ତମାନ ପରିସ୍ଥିତି କହୁଛି, କିଛି ଗୋଟେ ବଡ଼ ସମସ୍ୟାରୁ ବାହାରିକି, କୌଣସି ଗୋଟେ ସମସ୍ୟାରୁ ବାହାରିକି ବଡ଼ ଧରଣର ଯୋଜନା ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ଆପଣଙ୍କର ପରିସରଭୁକ୍ତ ନୁହେଁ। କିଛି ଗୋଟେ ନୂଆ ପ୍ରକାରର ଆଇଡ଼ିଆ, ଯେଉଁଟାକି ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେବ, ସେଥିପ୍ରତି ଆପଣ ଟିକେ ବେଶୀ ଧ୍ୟାନ ଦେଉଛନ୍ତି। ବିଶେଷ କରିକି ପଇସା ପତ୍ରକୁ ନେଇକି ଆପଣଙ୍କର ଆବଶ୍ୟକ ରହିଛି। ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ଇଚ୍ଛା ଅଛି, ପଇସା ପତ୍ର କିଛି ସଞ୍ଚିତ କରିବାର ଅଛି, ଘର ଡେକୋରେଟ୍ କରିବାର ଅଛି, ଘରକୁ ସଜେଇବାର ଅଛି, କିଛି ଘର ପାଇଁ ଜିନିଷ କିଣାକିଣି କରିବାର ଅଛି। ଏମିତି ଭାବନାରେ ଆପଣ କିଛି ଗୋଟେ ଏକ୍ସଟ୍ରା କରିବାକୁ ଚାହୁଁଛନ୍ତି, କେମିତି ପଇସା ଆପଣଙ୍କର ଇନକମ୍ ହେବ, ଏକ୍ସଟ୍ରା କିଛି କାମ ଯେଉଁଟାକି ଆପଣଙ୍କର ପରିସର ଭିତରେ ନୁହେଁ, କିଛି ଗୋଟେ ଯୋଜନା କରୁଛନ୍ତି। ମନେ କରନ୍ତୁ ଆପଣ ଗୋଟେ ଚାକିରି କରିଛନ୍ତି, ସେତିକି ପଇସା ଆପଣଙ୍କୁ ହେଉନି, ତାପରେ ଆପଣ ସାଇଡ଼୍ରେ ଗୋଟେ କିଛି କରୁଛନ୍ତି, କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କୁ ଲାଭ ଦେବ। ଏଇଟା ଗୋଟେ ପଜିଟିଭ୍ ଜିନିଷ, ଏଇଟା କିଛି ନେଗେଟିଭ୍ ନୁହଁ। ପଇସା ପତ୍ର ପାଇଁ ଆପଣ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆପଣଙ୍କ ମନରେ ଧାରଣା ଅଛି ଯେ ମୋର କିଛି ପଇସା ହେଇଯାଉ। ଦେଖିବା ମାସର ସାରାର ରିଡ଼ିଂ କ'ଣ କହୁଛି, କାର୍ଡ଼ କ'ଣ କହୁଛି ଦେଖିବା। ମେଷ ରାଶି ମାର୍ଚ୍ଚ ମାସ 2023 ମସିହା କେମିତି କଟିବ? ଜୟ ଜଗନ୍ନାଥ। ପ୍ରଥମ କାର୍ଡ଼ ଏସ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଇଚ୍ଛା ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇ ମାସରେ ନହେଲେ ବି ଏଇ ମାସରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ଷ୍ଟ୍ରଗଲ୍ ଖତମ ହେଉଛି, ମାନେ ଆପଣଙ୍କର ଯେଉଁ ଦାୟିତ୍ୱ ଅଛି, ଯେଉଁ ବର୍ଡ଼ନ୍ ଆପଣଙ୍କ ଉପରେ ଅଛି, କିମ୍ବା ଆପଣ ଯେଉଁ ପଇସା ପତ୍ର ହେଉ, ଯେଉଁ ଦାୟିତ୍ୱ ତୁଲେଇବା ପାଇଁ ଯେଉଁ ଆପଣଙ୍କୁ କଷ୍ଟ ହେଉଛି, ପଇସା ପତ୍ର ପାଇଁ ହେଉ କି ଯେଉଁ କାରଣ ପାଇଁ ହେଉ, ସେ ଏ ମାସରେ ଆପଣଙ୍କ ପାଇଁ ସମାପ୍ତ ହେବାର ଜଣାପଡ଼ୁଛି। କିମ୍ବା ଆପଣ ତାକୁ ଜାଣି ଶୁଣିକି ତା'ର କିଛି ଗୋଟେ ଉପାୟ ବାହାର କରିବେ, ଦୁଃସାହସିକ ପଦକ୍ଷେପ ନେବେ ଆଉ ତା'ର ସମାପ୍ତି ଘଟେଇବେ ଆଉ ନ୍ୟୁ ବିଗିନିଂ କି ଅପେକ୍ଷା କରିବେ। କିଛି ଗୋଟେ ନୂଆ ବିଗିନିଂ ହେଉଛି ଆପଣଙ୍କ ଜୀବନରେ, ନୂଆ କରିକି କିଛି ଗୋଟେ ହେବ ଯେଉଁଟାକି ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ସମୟ ସମୟରେ ପରିବାରରେ, ପରିବାର ମାନେ ଆପଣଙ୍କ ଯଦି ବିବାହିତ ଅଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତଭେଦ ବି ହେଇପାରେ ଆଉ ସ୍ୱାସ୍ଥ୍ୟ ଅବସ୍ଥା ବି ଟିକେ ମଝିରେ ମଝିରେ ଖରାପ ହେବାର ସମ୍ଭାବନା ରହିଛି। 4 ପରେ 5, 5 ପରେ 4। ଯେଉଁ ଅସୁବିଧା ପଇସା ପତ୍ରକୁ ନେଇକି ହେବ, ତାହା ଧୀରେ ଧୀରେ ଆପଣ ତାକୁ ଆରେଞ୍ଜ କରିନେବେ କିମ୍ବା ମ୍ୟାନେଜ୍ ବି କରିନେବେ। ଆପଣଙ୍କ ପାଇଁ କିଛି ଅସୁବିଧା ହେବନି, ସେଥିପ୍ରତି ଆପଣ ଚିନ୍ତା କରିବା କିଛି ଆବଶ୍ୟକ ପଡ଼ିବ ନାହିଁ। ଯେମିତି ହେଲେ ତାକୁ ଆଡ଼ଜଷ୍ଟ କରିବେ। ମେଷ ରାଶି କ'ଣ ରହିଛି ମାର୍ଚ୍ଚ ମାସର ଫଳାଫଳ?
Three of cups. ଆପଣ ଏ ମାସରେ ନିଜକୁ ଗୋଟେ ନୂଆ ପ୍ରକାର ପ୍ରସ୍ତୁତ କରିବେ। ଆପଣଙ୍କ ପାଇଁ ଯେଉଁ ଅସୁବିଧା, ଝଡ଼ଝଞ୍ଜା ସବୁ ଆସୁଥିଲା, ଏ ମାସରେ କେତେକାଂଶରେ କମ୍ ରହିବ। ତାକୁ ଆପଣ ସେ ପରିସ୍ଥିତିର ସାମ୍ନା କରିବେ। ଯେଉଁ ପ୍ରକାର ବାଧାବିଘ୍ନ ଆସୁଥିଲା, ତାକୁ ଆପଣ ଦୃଢ଼ ହାତରେ, ମସ୍ତିଷ୍କରେ ଯେମିତି ଗୋଟେ ପରିପକ୍ୱ, ବହୁତ ମେଚୁର୍ଡ଼ ବ୍ରେନ୍, ଯେମିତି ପରିପକ୍ୱ ବୟସ୍କ ବ୍ୟକ୍ତିଙ୍କ ଭଳି ବ୍ୟବହାର କରିବେ ଆଉ ଆପଣ ସେ ପରିସ୍ଥିତିକି ସାମ୍ନା କରିବେ ଆଉ ଆପଣଙ୍କର ନିଶ୍ଚିତ ଭାବରେ ଜୟ ବି ହେବ, କାହିଁକିନା ଆପଣ ସେ ପରିସ୍ଥିତିକି ଘଉଡ଼େଇ ଦେବେ। ଏ କାର୍ଡ଼ କହୁଛି ସେଇ ଯେଉଁ ପରିସ୍ଥିତି, ଏଇଟା ଯେଉଁ ଟାୱାର ମୁମେଣ୍ଟ, ଏଇ ଯେଉଁ ଟାୱାର ମୁମେଣ୍ଟ ଆମେ କାହାକୁ କହନ୍ତି? ଯେଉଁଟାକି ବେସଲେସ୍, ଯାହାର ଭୂମି ନାହିଁ, ଭୂମି ଉପରେ ତା'ର ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, ସେଇଭଳି ପରିସ୍ଥିତି ହୁଏତ କେତେବେଳେ ସେ ଗଡ଼ି ଯାଇପାରେ। ଏମିତି ଗୋଟିଏ ପରିସ୍ଥିତିର ସାମ୍ନା ଆପଣ କରିବାକୁ ପଡ଼ିପାରେ ଆଉ ସେ ପରିସ୍ଥିତିକି ଆପଣ ଦୃଢ଼ ହସ୍ତରେ ମୁକାବିଲା କରିବେ। ଆଉ ଆପଣଙ୍କ ପାଇଁ ଏ ଯେଉଁ କାର୍ଡ଼ କହୁଛି ଯେ ଷ୍ଟ୍ରେଙ୍ଗଥ, ଦୁଃସାହସିକ ପଦକ୍ଷେପ ନେଇକି ତାକୁ ଆପଣ ସାମ୍ନା କରିବେ ଆଉ ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ବିଜୟ ମିଳିବ। ଆପଣ ଆଉ ହତାଶା ମନୋଭାବରେ ରହିବେନି। ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ କଥା ଯାହା ଆପଣ କହିବେ, ଅନ୍ୟମାନେ ତାକୁ ଶୁଣିବାକୁ ଇଚ୍ଛା କରିବେ, ତାଙ୍କୁ ଭଲ ଲାଗିବ ଆପଣଙ୍କ କଥା। ଆପଣ ଯାହା କହିବେ, ଆପଣଙ୍କ କଥା ହେଉ କି ଆପଣଙ୍କର ପରାମର୍ଶ ହେଉ, ଉପଦେଶ ହେଉ, ଅନ୍ୟମାନଙ୍କୁ ଭଲ ଲାଗିବ, ସେମାନେ ଶୁଣିବେ ଆପଣଙ୍କ କଥା। ଆଉ ଆପଣ ଯେଉଁ ଯୋଜନା କରୁଛନ୍ତି ପଇସା ପତ୍ରକୁ ନେଇକି, ସେଇ ଯେଉଁ କଷ୍ଟ, ସେଇ ଯେଉଁ ପରିଶ୍ରମ ଆପଣ କରୁଛନ୍ତି, ତା'ର ପରିଣାମ ଆପଣଙ୍କୁ ଯେମିତି ହେଲେ ମିଳିବ। ଏ କାର୍ଡ଼ କହୁଛି କି ଆପଣଙ୍କ ପାଇଁ ଯେମିତି ଶୀତଦିନ ଶୁଖିଲା, ଡ୍ରାଏ, ଡିଟାଚ୍ ଏନର୍ଜି ଆମର ଥାଏ, ସ୍ପ୍ରିଙ୍ଗ ସିଜିନ୍ ଆସିଲେ ତା'ର ଟିକେ ବାତାବରଣ ଅନୁକୂଳ ପରିସ୍ଥିତିକି ଆସେ, ସେଇଭଳି ଅବସ୍ଥା ଆପଣଙ୍କର ଏ ମାସରେ ଆସିବ। ଏକାଥରେ ଗୋଟେ ମାସ ଭିତରେ ଯେ ଗୋଟେ କିଛି ମିରାକଲ୍ ହେଇଯିବ, ସେମିତି ନୁହେଁ। ଆପଣଙ୍କ ପାଇଁ ଧୀରେ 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 ହେଇକି ଏଇ ମାସରୁ ମନେ କରନ୍ତୁ ତା'ର ଆରମ୍ଭ ହେଉଛି ବୋଲି ଧରି ନିଅନ୍ତୁ। କିଛି ଗୋଟେ ଯୋଜନା ଆପଣ କରୁଛନ୍ତି ତ ଏଇଟା ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରୁ ଜଣାପଡ଼ୁଛି। ପଇସା ପତ୍ରକୁ ନେଇକି ଯେଉଁ ଆପଣଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଏ ମାସରେ ସେଥିରୁ ଆପଣଙ୍କୁ ଟିକେ ମୁକ୍ତି ମିଳିପାରେ। ଆପଣ ଯେମିତି ହେଲେ ପଇସାକୁ ସଞ୍ଚୟ କରିବାକୁ ଚେଷ୍ଟା କରିବେ। ମୋର ଏଇ କାମଟା ଅଛି, ମୁଁ ଏଥିପାଇଁ ପଇସା ରଖିଦିଏ। ମୋର ସେଇ କାମଟା ଅଛି, ମୁଁ ପଇସା ରଖିଦିଏ। ଏମିତି ଗୋଟେ ଆପଣଙ୍କର ଧାରଣା ରହିବ। ଆପଣ ଅଯଥାରେ ପଇସା ଖର୍ଚ୍ଚ କରିବେନି। ସେମିତି ଦେହ ପା ଯଦି ଖରାପ ହେଲା, ଆପଣ ନିଜ ପାଇଁ ମେଡ଼ିସିନ କିଣିବେ, କିନ୍ତୁ ଅଯଥାରେ ପଇସା ଖର୍ଚ୍ଚ କରିବାକୁ ଚାହିଁବେନି। ହଁ, ଅନ୍ୟ ପକ୍ଷରେ କାର୍ଡ଼ କହୁଛି, ଯଦି କିଛି ବ୍ୟକ୍ତି ଭୁଲ ବୁଝାମଣାରେ ରହିଥିବେ, ଭୁଲ ବୁଝାମଣାକୁ ଦେଖାଉଛି ଯେ ଭୁଲ ବୁଝାମଣାରେ ନେଇକରି ଆପଣଙ୍କର କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିବ, ତାହେଲେ ସେଥିରୁ ବି ଆପଣଙ୍କୁ ଏଥିରେ ଏ ମାସରେ ମୁକ୍ତି ମିଳିବାର ସମ୍ଭାବନା ଅଛି। ଏମିତିରେ ବି ଏ ମାସରେ ଆପଣଙ୍କୁ କିଛି ଗୋଟେ ଅପ୍ରୀତିକର ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆପଣ ଦୁଃସାହସିକ ପଦକ୍ଷେପ ନେବେ ଆଉ ତାକୁ ସାମ୍ନା କରିବେ। ଗୋଟେ ରାଜା ଭଳି ଆପଣ ତାକୁ ସାମ୍ନା କରିବେ ଆଉ ପରାସ୍ତ ବି କରିବେ। ଅନ୍ୟମାନଙ୍କର ବି ସେଥିରେ କିଛି ଲାଭ ହେଇପାରେ। କାର୍ଡ଼ କହୁଛି, ମୁଁ କହୁନି। ଅନ୍ୟମାନଙ୍କ ପାଇଁ ବି ଆପଣ କିଛି ଖୁସି ଖବର ଆଣିପାରନ୍ତି। ଆଉ ନିଜ ମନକୁ ହତୋତ୍ସାହ କରିକି ରଖନ୍ତୁ ନାହିଁ। ଆପଣ ସବୁ କରିପାରିବେ, ଯଦି ଚେଷ୍ଟା କରିବେ ଆପଣ ସବୁ କରିପାରିବେ। ଦେଖନ୍ତୁ, ଥ୍ରୀ ଅଫ୍ କପ୍ସ, ଏନ୍ଜୟ କରିବେ ଆପଣ, ପାର୍ଟି ଫଙ୍କସନ୍ କରିକି ଏନ୍ଜୟ କରିବେ, କାହିଁକିନା ଖୁସିର ଯେଉଁ ଖୁସି ଆପଣଙ୍କୁ ମିଳିବ, ସେଥିରେ ଆପଣ ତାକୁ ସେଲିବ୍ରେସନ୍ କରିବେ। ଏ କାର୍ଡ଼ ବି କହୁଛି ଆପଣଙ୍କୁ ପରିଶ୍ରମର ଫଳ ମିଳିବ। ଆପଣ କାହାକୁ ଠକେଇବେନି। ନିଜର ପରିଶ୍ରମ ବଳରେ, ବୁଦ୍ଧି ବଳରେ ଆପଣଙ୍କ ପାଇଁ କିଛି ଶୁଭ ଖବର କିମ୍ବା ଆପଣଙ୍କ ପାଖକୁ ସେଇଭଳି ଯେମିତି ଆପଣ ଗୋଟେ କର୍ମ କରନ୍ତି, ତାକୁ ଭଗବାନ କ'ଣ ସେ କର୍ମକୁ ରଖିବେ କି? ଆପଣଙ୍କ କର୍ମକୁ ଭଗବାନ ରଖିବେନି, ତାକୁ ଆପଣଙ୍କ ପାଖକୁ ଫେରିବେ। ଆପଣ ଯଦି ଭଲ କରିବେ, ଭଲ କି ଫେରେଇବେ, ଯଦି ଖରାପ କରିବେ, ଖରାପ କରିକି ବି ସବୁଥିରେ 2 ଗୁଣା 3 ଗୁଣା ହେଇକି ଫେରିବ। ତେଣୁ ଆପଣଙ୍କ କର୍ମ, ଭଲ କର୍ମର ଫଳ ଆପଣଙ୍କ ପାଖକୁ ଫେରୁଛି। ଧରି ନିଅନ୍ତୁ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଆସିଲା ବୋଲି ଚିନ୍ତା କରନ୍ତୁ। ଦେଖିବା ଆପଣଙ୍କ ପାଇଁ ଏକ୍ସଟ୍ରା ମେସେଜ୍ କ'ଣ ଅଛି। ଜୟ ଜଗନ୍ନାଥ। ମେଷ ରାଶି, ମାର୍ଚ୍ଚ ମାସ 2023 ମସିହା କ'ଣ ରହିଛି ତାଙ୍କ ପାଇଁ ଏକ୍ସଟ୍ରା ମେସେଜ୍ କ'ଣ ରହିଛି, କ'ଣ ତାଙ୍କୁ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବନି। ଜୟ ଜଗନ୍ନାଥ। ଥ୍ରୀ ଅଫ୍ କପ୍ସ ତ ସେଇଟା ତ ଆସିଲା ପୁରୁଣା ଜିନିଷ। ଜୟ ଜୟ ଜଗନ୍ନାଥ। ଏଇଟ୍ ଅଫ୍ ସୋର୍ଡସ୍। ନିଜକୁ ନିଜେ ବାନ୍ଧି ହେଇକି ରହିଲା ଭଳି ଅନୁଭବ କରୁଛନ୍ତି, ସେଇଟାକୁ ଆପଣ ନିଜକୁ ନିଜେ ନିଜ ବନ୍ଧନ ଖୋଲନ୍ତୁ। ମନକୁ ବାନ୍ଧିକି ରଖନ୍ତୁନି, ଯାହା ଇଚ୍ଛା ହେଉଛି ସେଇଆ କରନ୍ତୁ। ମନେ ମନେ କାହାକୁ ଭୟ କରୁଛନ୍ତି, ସେ ଭୟକୁ ମନରୁ ଦୂରେଇ ଦିଅନ୍ତୁ। ଆପଣଙ୍କ ପାଖକୁ ଆପଣଙ୍କର ଭଲ କର୍ମର ଫଳ ଫେରୁଛି। ତେଣୁ ଆପଣଙ୍କୁ କୌଣସି ପ୍ରକାର ଭୟ ରଖିବା ଉଚିତ ନୁହେଁ। ମନରେ କୌଣସି ପ୍ରକାର ଭୟ ରଖିବା ଉଚିତ ନୁହେଁ। ଯେଉଁ ଦୁଃଖ ବେଳ ଥିଲା, ସିଏ ବି କର୍ମର ଫଳ ଥିଲା, ତାର ଏଣ୍ଡ ହେଉଛି। ହୁଏତ ଏଇ ମାସରେ ନ ହୋଇପାରେ, ଏଇ ମାସରୁ ଆରମ୍ଭ ହେଉଛି ବୋଲି ଧରି ନିଅନ୍ତୁ। ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ସେ ସ୍ୱପ୍ନ ଆପଣଙ୍କର ସାକାର ହେବାର ପାଖରେ ପହଞ୍ଚିଗଲେଣି ବୋଲି ଧରି ନିଅନ୍ତୁ। ସବୁ ପରିସ୍ଥିତିକୁ ଆପଣ ନିଜର ବୁଦ୍ଧି ଆଉ ବାହୁବଳରେ ସାମ୍ନା କରିବା ଶିଖନ୍ତୁ। ତାପରେ ଆପଣଙ୍କ ପାଖକୁ ଆପଣଙ୍କର ଖୁସି ଆପେ ଆପେ ଫେରିଆସିବ। ଈଶ୍ୱର କହୁଛନ୍ତି ଯେ ଆପଣ ନିଜକୁ ନିଜେ ବାନ୍ଧିକି ରଖନ୍ତୁନି। ବାଲାନ୍ସ କାର୍ଡ଼ ଆସୁଛି। ଆପଣଙ୍କର ପରିସ୍ଥିତି ଏବେ ସୁଧୁରିବା ଆରମ୍ଭ ହେଇଯିବ ଏ ମାସରେ। ତେଣୁ ଆପଣ ଚିନ୍ତିତ ନ ହେଇକି ସୁଖ ସମୟକୁ ଅପେକ୍ଷା କରନ୍ତୁ। ଆପଣଙ୍କୁ କୌଣସି ରୋଗରୁ ମୁକ୍ତି ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଭଲ ହେବ। ସ୍ୱାସ୍ଥ୍ୟର ଅବସ୍ଥା ଭଲ ରହିବ। ହେଲ୍ଥ ୱେଲ୍ଥ ସବୁ ଆପଣଙ୍କର ଭଲ ରହିବ। ଆପଣ କିଛି ଜଡ଼ିବୁଟି ପ୍ରୟୋଗ କରିବା ପାଇଁ କହୁଛନ୍ତି। କେଉଁ ଯଦି ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଉଥାଏ, ତାହେଲେ କିଛି ଜଡ଼ିବୁଟି ଆୟୁର୍ବେଦିକ ୟୁଜ୍ କରନ୍ତୁ। ଆଉ ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ତାକୁ ବଢ଼ାଇବା ପାଇଁ ଜଗନ୍ନାଥ କହୁଛନ୍ତି। ଇଏ ହେଲେ ଧନ୍ୱନ୍ତରୀ। ଆପଣଙ୍କ ପାଇଁ ଆପଣଙ୍କର କୌଣସି ରୋଗର ଟ୍ରିଟମେଣ୍ଟ ଆପଣଙ୍କୁ ସେଇ ମାସରେ ଦେଇପାରନ୍ତି। କୌଣସି ସୂଚନା ହେଉ, କୌଣସି ଡକ୍ଟର ହେଉ, ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଥାଏ କିମ୍ବା ଯଦି ମନର ଅବସ୍ଥା ଭଲ ରହୁନଥାଏ, ସେଥିପାଇଁ ଏମିତି ବ୍ୟକ୍ତିଙ୍କ ସାଙ୍ଗରେ ଆପଣଙ୍କର ସାକ୍ଷାତ ହେଇପାରେ, ଯିଏକି ଆପଣଙ୍କୁ ମୋଟିଭେସନ୍ ଦେଇପାରେ। ଏ ରହିଲା ମାର୍ଚ୍ଚ ମାସର ଫଳାଫଳ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ।